ସଂଗରୋଧରେ ଅନ୍ତେବାସୀ ଶୁଣିଲେ ପ୍ରବଚନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପାଲି ଗୋବିନ୍ଦ ଦାସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଗରୋଧ ଗୃହରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ତେବାସୀମାନେ ଏଭଳି ସମୟରେ ସଂଗରୋଧରେ ରହୁଥିବା କାରଣରୁ ନିଜକୁ ନିଃସହାୟ ମନେ କରୁଥିବା ବେଳେ ସେମାନଙ୍କ ମନରେ ଆଧ୍ୟାତ୍ମିକ ବାର୍ତ୍ତାକୁ ପହଞ୍ଚାଇ ସେମାନଙ୍କ ମନୋବଳକୁ ବୃଦ୍ଧି କରାଇଥିଲେ। ଭଗବାନଙ୍କ କଥା ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ସଚେତନତା ମଧ୍ୟ କରାଇଥିଲେ। ପ୍ରବଚକ ଭାବେ ଜ୍ୟୋତିର୍ବିଦ ପଣ୍ଡିତ ଅନ୍ନଦା ତ୍ରିପାଠୀ ରହିଥିବା ବେଳେ ସହଯୋଗରେ ଅଖିଳ କୁମାର ପଣ୍ଡା, ରମାକାନ୍ତ ନାୟକ, ଶୁଭେନ୍ଦୁ ଗୌଡ଼ ରହିଥିଲେ। ଅନ୍ତେବାସୀ ଆନନ୍ଦରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଏହାକୁ ଉପଭୋଗ କରୁଥିବା ସହ ହରିବୋଲ ଓ ମହିଳାଙ୍କ ହୁଳହୁଳିରେ ଚତୁର୍ଦିଗ କମ୍ପନ ହେଉଥିଲା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.